ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡ୍ରୋନ୍ ଉଡ଼ଉଛି। ରିଙ୍କୁଲ ଆଉ ମୁଁ, ଆମେ ଦୁଇ ଜଣ ଆମ ସ୍ପ୍ଲେଣ୍ଡର ବାଇକ୍ରେ ଆମେ ଓଡ଼ିଶାରୁ ବର୍ତ୍ତମାନ ତିନିଟା ରାଜ୍ୟର ବର୍ଡ଼ର କ୍ରସ୍ କଲୁଣୁ। ଏ ଦୁଃଖର କଥା, ଆମେ ଏମାନଙ୍କୁ ଛାଡ଼ିକି ଯିବୁ। ନମସ୍କାର, ଜୟ ଜଗନ୍ନାଥ। ଦେବଳ ରାଓ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାଗରାଜରୁ। ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଆମେ ଆସି ପହଞ୍ଚି ଯାଇଥିଲୁ କୁମ୍ଭମେଳା ଗଙ୍ଗା ସ୍ନାନ କରିବା ପାଇଁ ଆଣ୍ଡ ବୁଡ଼ ପକାଇବା ପାଇଁ। ତ କାଲିର ବ୍ଲଗ୍ ସହିତ ଆପଣମାନେ ଦେଖିପାରିଥିବେ। ଆଣ୍ଡ କାଲି ରାତିରେ ଆମେ ନାଇଟ୍ ଷ୍ଟେ ଏଇଠି କରିଥିଲୁ, ଆଉ ଏଇ କ୍ୟାମ୍ପରେ ହିଁ କରିଥିଲୁ। ଆମର ଯେହେତୁ ଆମର ନିଜର କ୍ୟାମ୍ପ ଆଣିଥିଲୁ। ଏଠି ଦେଖନ୍ତୁ, ଏଠି ସବୁ ଯେଉଁ ଲାଗିଛି ୟେଲୋ କଲର୍ ଦେଖୁଛନ୍ତି, ସବୁ ହେଉଛି ଏଇଠିକାର ବେସ୍ କ୍ୟାମ୍ପ। ଏମାନଙ୍କ ଥ୍ରୁରେ ଆପଣମାନେ ଆସିଲେ ରେଣ୍ଟରେ ରହିପାରିବେ, ଯେଉଁଟାକି ଆମେ ବହୁତ ସାରା ଅପଡ଼େଟ୍ ଦେଇଛୁ। ଯାହା କିଛି ବି ଅପଡ଼େଟ୍ ଅଛି ଆପଣମାନଙ୍କୁ ଜାଣିବାର ଅଛି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିବେ, କିମ୍ବା ଯଦି କିଛି ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ ବକ୍ସରେ ତାର ପିନ୍ କରିପାରିବେ। ଆମେ ଆପଣଙ୍କୁ ଡେଫିନେଟଲି ୱିଥିନ୍ 24 ଆୱାର ଆମେ ରିପ୍ଲାଏ ଦେଇଦେବୁ, ତ ସେଥିରେ କିଛି ଅସୁବିଧା ନୁହଁ। ଆଜି ଆମେ ଏଠୁ ବାହାରିବୁ, ତ ସେଥିପାଇଁ ସକାଳୁ ସକାଳୁ ଉଠି ଯାଇଛୁ, ରେଡ଼ି ହେଇଯାଇଛୁ, ଆମର ଭାଇମାନେ ସବୁ ରେଡ଼ି ହେଇଯାଇଛି। ଆଉ ଆଗରୁ ଦେଖିଥିଲେ ଆମେ ବାଇକ୍କୁ ଏଇଠୁ 500 ମିଟର ଦୂରରେ ଛାଡ଼ିଥିଲୁ, କିନ୍ତୁ ଏବେ ଆପଣ ଦେଖୁଛନ୍ତି ଆମ ବାଇକ୍ ସବୁ ଜାଗା ଏଠି ଆସିଯାଇଛି। 1, 2, 3, ଆମର ତିନିଟା ବାଇକ୍ ଆସିଯାଇଛି। ଆଉ ଏଠି ଆମର ରିଙ୍କୁଲ ସବୁ ସଜାସଜି କରୁଛନ୍ତି। ବାହାରିବା ରିଙ୍କୁଲ ରେଡ଼ି, ବାହାରିବେ ତ? ଏନଜି ବାହାରିବେ ତ? ଓକେ, ଆମର ସେଠି ରେଡ଼ି ହେଇଗଲେଣି, ଏଠି ବାହାରିଲେଣି। ଆଉ ଏବେ ମୁଁ ବି ରେଡ଼ି ହେଇଯିବି, ଏଠୁ ବାହାରିବା। ବାହାରିବା ପୂର୍ବରୁ ଏଠି ଆମର ଆଉ ଜଣେ ଭାଇ ଅଛନ୍ତି। ଭାଇ, आपका नाम क्या है?
भैया अतुल, अतुल साहू, नागपुर।
कहाँ से आप? कहाँ से? नागपुर से। ओके भैया, हर हर महादेव।
हर हर महादेव।
ହର ହର ମହାଦେବ ଭैया। ତ ଏମିତି କିଛି ଆମର ଜର୍ଣ୍ଣିଟା ଥିଲା ଏଇଠି। ଆଉ ଏପଟ ସାଇଡ଼୍ ତ ଦେଖୁଛନ୍ତି, ଏବେ ଏତେଟା ଆଉ ଭିଡ଼ ନାହିଁ, ଆଗରୁ ଏଇଠି ଭିଡ଼ ରହୁଥିଲା। ଯେହେତୁ ଆମେ କାଲି ରାତିରେ ଏଇଠୁ ବୁଲାବୁଲି ଟିକେ କଲୁ, ବୁଲାବୁଲି କରିଲୁ, ଜାଣିବା ପାଇଁ ମିଳିଲା ଆମକୁ। ଯେହେତୁ ଯେତେବେଳେ ଯେଉଁ ଷ୍ଟାର୍ଟିଂ ହେଇଥିଲା ସେତେବେଳେ ସବୁ ନାଗ ସାଧୁ ଯେଉଁ ସବୁ କିଛି ଯେଉଁ ଅଛନ୍ତି ସମସ୍ତେ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଏତେଟା ଗହଳି ତ ଟୋଟାଲ୍ ନାହିଁ। ଗହଳି ଲାଗୁଛି ତମକୁ?
ଏବେ ସବୁ ପଳେଇଗଲେଣି, ଆଉ ଆସିବେନି।
ଏବେ ସେମିତି କିଛି ନାହିଁ, ବାସ୍ ଏବେ ଖାଲି ଆସୁଛନ୍ତି ଯେଉଁମାନେ ସ୍ନାନ କରିବା ପାଇଁ ଆସୁଛନ୍ତି। ଯେହେତୁ ସେଇ ସବୁ ଯାହା ଆପଣମାନେ ଇନଷ୍ଟାରେ ୟୁଟ୍ୟୁବରେ ଦେଖୁଛନ୍ତି ଭାଇରାଲ, କେଉଁ କଣ୍ଟା ବାବା, ହାତ ଟେକା ବାବା, ସବୁ ବାବା ସବୁ ପଳେଇଗଲେଣି। ଆଉ ଯେଉଁ ବାବାମାନେ ଅଛନ୍ତି ସବୁ ମାନେ ଯେଉଁ ବଣ୍ଡ ବାବାମାନେ ଅଛନ୍ତି ପଇସା ଲୁଟିବା ପାଇଁ ସେମାନେ ଅଛନ୍ତି, କିନ୍ତୁ ଯେଉଁଗୁଡ଼ା ଆକ୍ଚୁଆଲି ମାନେ ଯେଉଁଟା ଅରିଜିନାଲ୍ ଯେଉଁମାନେ, ତ ସେମାନେ ଆଉ କେହି ନାହାନ୍ତି। ଭାଇମାନେ, ଏଠି ମୁଁ ଆପଣଙ୍କୁ ଦେଖୁଛି ଆମର ଏଠି ସ୍ପ୍ଲେଣ୍ଡର ଲାଗିଥିଲା। भैया को यकीन नहीं हो रहा कि हम लोग स्प्लेंडर में आए।
ना स्प्लेंडर मोटरसाइकिल इतनी मजबूत ना है, उसे क्या आवाज कर रही हो वहां से आती आती।
60-70 पे जो हिलन लगे।
हाँ,
हाँ, हम लोग बीच में आए तो इंजन खराब हो गया थोड़ा।
इसका
हाँ, तो इंजन को फिर ठीक है।
क्या किलोमीटर की दूरी?
एक्चुअली इंजन खराब इसलिए हुआ कि पहले भी ट्रिप करके रखा हुआ था गाड़ी में, मतलब आने का टाइम में नहीं।
ना तुम इससे भी करते हो ट्रिप,
पहला राउंड कितनी?
हाँ, ये जो स्प्लेंडर है ना, ये नेपाल भी जाके आया है।
स्प्लेंडर से भी
नेपाल पूरा 12 ज्योतिर्लिंग, चार धाम।
करिए यार।
वैसे मत समझ, अब स्प्लेंडर लेनी है।
अच्छा,
हाँ, देखिए
स्प्लेंडर से
यानी कि स्प्लेंडर ही लेनी है।
कोई भी बाइक हो, मतलब ऐसा है, कोई भी बाइक हो, मतलब उसको अगर इसके हिसाब से चलाओगे तो आराम से जा सकते हैं, ऐसा कोई।
पहला राउंड
तो तुम कब से कर रहे हो जी ब्लॉगिंग?
मैं तो 2 साल हो गया।
है जी, पहला राउंड कितना लेना चाहिए?
और तुम्हारे साथ कितने हैं?
अभी मेरा साथ 3 दोस्त है, मतलब तीन बंदे हैं, तीनों बंदे यूट्यूब में है हम लोग।
ये जो तीनों खड़े हैं।
तीनों सिंगल हो?
हाँ, तीनों बाइक में। नहीं, हम लोग मतलब दो दो आएंगे।
तो दो दो आएंगे ना।
हाँ।
ना वैसे सिंगल हो तुम?
हाँ, मैं तो सिंगल हूँ, उनका डबल है। हाँ, मेरा सिंगल है, मेरा सिंगल है।
बाइक पे सिंगल पूछ रहे हैं, बाइक पे।
उनका वो जो सामने दो अच्छा बाइक दिख रहा है ना, उनका डबल है, कपल है।
हाँ,
अच्छा कपल है।
तो तुम भी अच्छी बाइक लो।
हाँ, नहीं।
तो फिर बाइक
नहीं, अच्छी बाइक की वजह इस स्प्लेंडर की वजह सिंगल रह रहे हो तुम।
इस बार तुम्हारी कपल नहीं है।
ओ अच्छा, आपका बोलने का मतलब है बाइक लेने से लड़की आ जाएगा।
हाँ।
तो कौन कौन जो लिखू बाइक ना बा, वो लड़का बाइक लेके, उनका लड़की है उसके पास।
उस पर बाइक भी तो अच्छी है।
ना तो वो बाइक अच्छी है।
नहीं, ऐसे कुछ नहीं है, मतलब ऐसे हम लोग दोस्त में मतलब मिलके।
स्प्लेंडर में भी दम है।
हाँ, मतलब हर बाइक में मतलब होता है।
थोड़ा तेल फालतू डलवा दो।
या ऐसा कि तुम्हारी है आई ना है।
हाँ?
तुम्हारी है करी तुम लाए ना।
ऐसा भी हो जावे।
तुम्हारी गर्लफ्रेंड है कि
ओ नहीं, ऐसा नहीं है, नहीं है।
या है ही ना।
मेरा यूट्यूब में जितना भी लोग देख रहे हैं उनको भी पता है मेरा कोई गर्लफ्रेंड है नहीं। ऐसे भी हमारे पास कुछ है ही नहीं, तो हमारे पास गर्लफ्रेंड कहाँ से आएगा?
कुछ क्या ना है,
हाँ?
स्प्लेंडर तो है।
कुछ क्या ना है।
कुछ क्या ना मतलब?
तुमने ना करे मेरे पास कुछ ना है,
मतलब कुछ नहीं है।
हाँ, लड़की वगैरह कुछ है होता ही नहीं है।
अच्छा हम सोचे कुछ और भी ना है।
नहीं तुम्हारे पास कुछ क्या नहीं है।
अरे आप कहाँ से हो? आप कहाँ से हो?
हम तो यहीं से, यूपी से ही है।
अच्छा, यूपी से। चलो बढ़िया बढ़िया है। ये आपका सर, आपका क्या है सर?
मधुसूदन त्यागी।
आपका सर, आपका?
संजीव त्यागी।
विकास शर्मा।
ओके, तो सर आपका?
कुलदीप।
सर आपका?
कुलदीप त्यागी।
सर आपका?
कुलदीप त्यागी।
सर सर आपका?
डेविड त्यागी। ओमवीर त्यागी।
आपका सर क्या है?
विकास शर्मा।
ओके सर आपका?
उपेंद्र।
चाचा आपका?
ओमवीर त्यागी।
ओके सर, आप कहाँ से हो सब?
हमारे मैं कामराज, राजस्थान से।
हाँ सर, आपका नाम क्या है? सर आप कहाँ से सब लोग?
हम यूपी से ही है, district Hapur.
हापुड़ UP
Okay sir, nice to meet you, thank you. Okay, जय श्री राम सर। जय श्री राम, जय जगन्नाथ, हर हर महादेव।
ଜୟ ଜଗନ୍ନାଥ। उठाइए दोनों हाथ, बोलिए ଜୟ ଜଗନ୍ନାଥ। Okay, thank you. ଏଇଠୁ ବାହାରିବା ପୂର୍ବରୁ ଏଠି ଆପଣ ଦେଖୁଛନ୍ତି ସେଇଠି କିଛି ଗୋଟେ ଝଗଡ଼ା ହେଉଛି। ତା
झगड़ा हो गया, मार हो गया भाई, मार हो गया पूरी तगड़ी वाली।
ଆପଣ ତ ଦେଖିଲେ ସେଠି ଆକ୍ଚୁଆଲି କ'ଣ ହେଇଥିଲା। ମୁଁ ଯେତିକି ଜାଣିଛି, ମୋର ତ ବେଶୀ ଆଇଡ଼ିଆ ନୁହଁ, ବଟ୍ ମୁଁ ଯାଇଥିଲି ସେଠି ଦେଖିବା ପାଇଁ। ମୁଁ ଜାଣିବା ପାଇଁ ପାଇଲି ସେଠି ତାଙ୍କର ଯେଉଁ ଲେଡ଼ିସ୍ ମାନେ ଥିଲେ, ସେ କ'ଣ ଟଏଲେଟ୍କୁ ଯାଇଥିଲେ। ଟଏଲେଟ୍କୁ ଯିବା ବାଟରେ ତାଙ୍କର ଏଠି କ'ଣ ନା, ଏଠି ଯେଉଁ ଆପଣ ଦେଖୁଛନ୍ତି ଟଏଲେଟ୍ ଗୁଡ଼ା, ଏଇ ଟଏଲେଟ୍ରେ ମାନେ ପାଣି ସେ ଭିତରେ ପାଣି ଆସେନି, ମାନେ ବାହାରୁ ସବୁ ପାଣି ଧରିକି ଭିତରକୁ ଯାଆନ୍ତି। ତ ଯିବା ବାଟରେ ତାଙ୍କର ସେ ଯେଉଁ ମାନେ ଚଇ ଲଗେଇ ଗୋଟେ ଲୋକଟା ଅଛି, ତ ସେ କ'ଣ କ'ଣ ସବୁ ଗାଳି ଫାଳି କଲେ। ତ ତାଙ୍କର ସହିତ ଫ୍ୟାମିଲି ଆସିଥିଲେ। ସେ ଗୋଟେ ଫ୍ୟାମିଲି ହେଉଛନ୍ତି ପଞ୍ଜାବରୁ, ଗୋଟେ ଫ୍ୟାମିଲି ହେଉଛନ୍ତି ହରିୟାଣାରୁ। ତ ସେମାନଙ୍କ ସହିତ ଟିକେ ଗାଳି କରାକରି ହେଲେ। ତ ସେମାନେ ଯେଉଁ ହରିୟାଣା ଫ୍ୟାମିଲି ଅଛନ୍ତି, ହରିୟାଣା ନାଇଁ ପଞ୍ଜାବ, ହଁ ହରିୟାଣା ଫ୍ୟାମିଲି ଯେଉଁ ଅଛନ୍ତି, ସେମାନେ କ'ଣ କଲେ, ସେମାନେ କହିଲେ ବାଡ଼ାବାଡ଼ି ମାନେ ଝିକା ଝିକି ହେଲା ପରେ ସେ ଲୋକଟା ପଳେଇଲା, କହିଲା ରହିଥ ମୁଁ 5 ମିନିଟ୍ ପରେ ଆସୁଛି। ତାପରେ ଦେଖିଲା ବେଳେ ସେ ଗୋଟେ ବଡ଼ ଗୋଟେ ବାଡ଼ି ଧରିକି ଆସିକିରି ବାଡ଼ାବାଡ଼ି କରି ପୁରା, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିଲେ। ତାପରେ ଏବେ ଦେଖୁଛନ୍ତି ସେଠି ଦେଖନ୍ତୁ ପୋଲିସ ସବୁ ଆସିକିରି ସେମାନଙ୍କ ସହିତ ମାନେ ଡିସ୍କସନ୍ ହେଉଛି, ସେମାନଙ୍କୁ ଲେଖାଲେଖି କରୁଛନ୍ତି। ଆଉ ଆମେ ତ ସେଠି ବେଶୀ ସମୟ ରହିଲେ ହେବନି, ଆମେ ଯାଇକିରି ଆମର କ୍ୟାମ୍ପକୁ ବି ବାହାର କରିବା ପାଇଁ ପଡ଼ିବ। ଆଜି ଆମେ ପ୍ରୟାଗରାଜ ଛାଡ଼ିବୁ, ତ ସେଇଥିପାଇଁ ଛାଡ଼ିବା ପୂର୍ବରୁ ପୁଣି ଥରେ ଆସିଛୁ ଗଙ୍ଗା ମାଆଙ୍କ ଦର୍ଶନ କରିବା ପାଇଁ, ଯେଉଁଟାକି ଆପଣ ଦେଖୁଛନ୍ତି। ଆମେ ତ ଏବେ ବର୍ତ୍ତମାନ ସ୍ନାନ କରୁନାହାନ୍ତି, କିନ୍ତୁ ଟିକେ ପାଣି ଟିକେ ମୁଣ୍ଡରେ ଲଗେଇଦେବା।
ଏ ମୋ ଟିକେ ଗାଧେଇନି ମୋ ଟିକେ।
ଓ ସରି, ଥରେ ଟିକେ ପାଣି ପଡ଼ିଗଲା, ତ ସେମାନେ ସେଇଠି ଅଛି, ଆମେ ତଳକୁ ଯାଇନୁ ନା, ସେଇଥିପାଇଁ ଆମର ଯାଇ ସବୁ ଲୋକ ଏବେ ବି ଗାଧଉଛନ୍ତି। ତ ଆମେ ଟିକେ ଏଇଠୁ ଆସିଥିଲୁ, ଯେହେତୁ ଆମେ ଆଜି ଛାଡ଼ିଦେବୁ, ମାନେ ପ୍ରୟାଗରାଜ ଛାଡ଼ିଦେବୁ, ତ ସେଇଥିପାଇଁ ଭैया ଦେ ଦो। ତ ଭାଇ ଆଣିଛନ୍ତି। ଓକେ ଭैया, thank you. ତ ଚାଲନ୍ତୁ, ଆମେ ଲିକୁ ପାଇଁ ଟିକେ ପାଣି ନେବା ପାଇଁ ଆସିଥିଲୁ। ତ ଆମେ କହିଲୁ ନାଇଁ, ଗଙ୍ଗା ମାଆଙ୍କୁ ଯେହେତୁ ଛାଡ଼ିକି ଯାଉଛନ୍ତି, ତ ଯିବା ପୂର୍ବରୁ ଟିକେ ପୁଣି ଥରେ ସ୍ନାନ ଟିକେ କରିଦେବା। ତ ଯେମିତିକି ଆମେ ଆପଣଙ୍କୁ କାଲି ଡ୍ରୋନ୍ ସଟ୍ ଦେଖାଇ ପାରୁନଥିଲୁ, କାହିଁକି ନା କାଲି ଏଠି ସବୁ ମାନେ ରିଷ୍ଟ୍ରିକ୍ସନ୍ ଥିଲା, ଟୋଟାଲ୍ ଡ୍ରୋନ୍ ସିଗ୍ନାଲ୍ ଆସୁନଥିଲା। କିନ୍ତୁ ଆଜି ଆମେ ଚେଷ୍ଟା କରିବୁ ଆପଣଙ୍କୁ ଡ୍ରୋନ୍ ସଟ୍ ଦେଖାଇବା ପାଇଁ। ଯଦି ହେଇପାରିବ ମୁଁ ଆପଣଙ୍କୁ ଡ୍ରୋନ୍ ସଟ୍ ଦେଖାଇବି। ଏବେ ଆମର ଗାଡ଼ି ସବୁ ପ୍ୟାକିଂ ହେଇଯାଇଛି, ଯେଉଁଟାକି ଦେଖୁଛନ୍ତି ଆମର ଏନ୍ଜି ଭାଇ ଗାଡ଼ିକୁ କିଛି ପ୍ୟାକିଂ କରୁଛନ୍ତି, ଲିକୁ ଭାଇ ସବୁ ରେଡ଼ି କରୁଛନ୍ତି। ଏଣ୍ଡ ଆମ ଗାଡ଼ି ତ ପୁରା ଲୋଡ଼େଡ଼ ହେଇଯାଇଛି, ଯେଉଁଟା ଦେଖୁଛନ୍ତି। ଆମ ଗାଡ଼ିକୁ ଦେଖନ୍ତୁ, ଏମାନଙ୍କ ଗାଡ଼ି ଦେଖନ୍ତୁ। ଏମାନଙ୍କ ଗାଡ଼ି ଦେଖିକିରି ସେଇ ଯେଉଁ ୟୁପିରେ ଲୋକମାନେ ଥିଲେ, ଦେଖୁଛନ୍ତି ଆମକୁ କେଉଁ ଟାଇପ୍ର ମାନେ ବୁଝିପାରୁଥିବେ ଯେଉଁମାନେ ଦେଖିଥିବେ। ତ ଆଜିଠାରୁ ଏମାନେ ଅଲଗା ହେଇଯିବେ, ଆମେ ଅଲଗା ହେଇଯିବୁ, ଯେହେତୁ ଆମେ ଆଉ ଗୋଟେ କିଛି କରିବା ପାଇଁ ଯାଉଛୁ। ଆଣ୍ଡ କ'ଣ କରିବୁ କ'ଣ ନାହିଁ ସେଟା ଗୋଟେ ଆପଣଙ୍କ ପାଇଁ ଗୋଟେ ସସ୍ପେନ୍ସ ଅଛି। ଆପଣମାନେ ରେଗୁଲାର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଆଇଡ଼ିଆ ହେଇଯିବ। ଆଣ୍ଡ I Hope କି ଆପଣମାନେ ଯେଉଁ ସସ୍ପେନ୍ସଟା ଅଛି ସେଇଟା ଆପଣ ଜାଣିଲେ ଖୁସି ହେବେ। ବଟ୍ ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ।
ବାକି ଆପଣମାନେ ଆଗକୁ ଦେଖିବେ। ଆମର ସବୁ ତ ବର୍ତ୍ତମାନ ପ୍ୟାକେଜିଂ ହେଇଛି, ଗାଡ଼ି ସବୁ ଲୋଡ଼େଡ଼ ହେଇଗଲାଣି। ଏଠୁ ଆମେ ମହାକୁମ୍ଭରେ ତ 3 ଦିନ ବିତେଇ ଦେଲୁ। ଫାର୍ଷ୍ଟ ଦିନ ନାଇଟ୍ରେ ଆସିଥିଲୁ, ତାପରେ ସେକେଣ୍ଡ ଦିନ ଆପଣ ଦେଖିଥିଲେ ସ୍ନାନ କଲୁ। ଆଣ୍ଡ ଆଜି ହେଉଛି ଥାର୍ଡ଼ ଡେ। ଆଜି ଥାର୍ଡ଼ ଡେରେ ଆମେ କୁମ୍ଭମେଳାରୁ ବିଦାୟ ଦେବୁ। ଆଣ୍ଡ ବହୁତ ହି ଖୁସି ଲାଗିଲା, ଯାହା ହଉ କି 144 ବର୍ଷ ପରେ ଆମେ ଆସିପାରିଥିଲୁ ଏଠି। ଆଉ କେବେ ତ ଲାଇଫ୍ରେ ତ 144 ବର୍ଷ ଆମେ ବଞ୍ଚି ହିଁ ନଥିବୁ, ତ ଆସିବୁ ନ ଆସିବୁ ସେଇଟା ଅଲଗା କଥା, ବଞ୍ଚି ନଥିବୁ ତ ଆସିବୁ, ଗୋଟେ ଆସିବୁନୁ ଚାନ୍ସ ହିଁ ନାହିଁ। ତ ଚାଲନ୍ତୁ, ଏବେ ସବୁ ଏଠି ତ ଆମର ଲୋଡ଼େଡ଼ ହେଇଯାଇଛି। ଏଠି ଗୋଟେ ଫଟୋ ବି ଉଠେଇବା, ଯେହେତୁ ସେମାନେ ଅଲଗା ହେବେ, ଆମେ ଅଲଗା ହେବୁ। ତ ଏଇଠି ଗୋଟେ ଆମେ ଗ୍ରୁପ୍ ଫଟୋ ଉଠେଇବୁ। ଗ୍ରୁପ୍ ଉଠେଇ ସାରିଲା ପରେ ଆମେ ଏଠୁ ବାହାରିବୁ। ରୋଡ଼କୁ ଆସିଯାଇଛୁ। ଏବେ ଭାଇମାନେ ଅଲଗା ଯିବେ ଓଡ଼ିଶାକୁ। ତ ଚାଲନ୍ତୁ ଭାଇ, ବାଏ ବାଏ। ଆପଣଙ୍କ ସହିତ ମାନେ ତମମାନଙ୍କ ସହିତ ରହିଲେ ନା ବହୁତ ଖୁସି ଲାଗିଥିଲା।
ମଜା ଲାଗିବ।
ଏବେ ଯେଉଁ 2 ଦିନ ଥିଲା ଟିକେ ଯଦି ବାଏ ବାଏ, ଟିକେ ପଛକୁ ନେଇଯିବ। ତ ଆମର ଲିକୁ ହେରିକା ଅଛନ୍ତି, ଲିକୁ ଟିକେ ପଛକୁ ନେଇଗଲା। ଓକେ,
ହଉ ଜରି ହେଲା ଏମଜି ଚାଲ, ହଉ ଚାଲୁ।
4 ନମ୍ବର ପେଟ୍ରୋଲ ପମ୍ପରେ ଆସି ପହଞ୍ଚି ଯାଇଛୁ, ଯେଉଁଥିରେ କି ଆମେ ପେଟ୍ରୋଲ ଫୁଲ୍ କରିଦେଉଛୁ। ସେଇଟା ପେଟ୍ରୋଲ ଫୁଲ୍ ହେଉଛି, ଦେଖିବା କେତେ ଟଙ୍କାର ପେଟ୍ରୋଲ ଫୁଲ୍ ହେଉଛି ଏଥିରେ।
ଦେବଟା କେତେ ନମ୍ବର ପେଟ୍ରୋଲ ଆମେ ପିଉଛୁ ମନେ ରଖିଛୁ ତମେ?
ଏଇଟା 4 ନମ୍ବର, 4 ନମ୍ବର। ହଁ,
ଏଟା 4 ନମ୍ବର ପେଟ୍ରୋଲ ଫୁଲ ହଉଛି, ଦେଖିପାରୁଥିବେ। ଦେଖିବା କେତେ ଟଙ୍କାର ମାଗୁଛି ପେଟ୍ରୋଲ।
89 ଆସିଲା, ଟ୍ୟାଙ୍କ ବି ଫୁଲ୍ ହେଇଗଲା। ଚାଲ, ଏଇଟା 4 ନମ୍ବର ହେଲା। ପ୍ରୟାଗରାଜରୁ ବାହାରିବା ପରେ ଏବେ ଆମେ ଆସି ପହଞ୍ଚି ଗୋଟେ ଦୋକାନରେ, ଯେହେତୁ ଆମେ ବ୍ରେକଫାଷ୍ଟ କରିନଥିଲୁ। ଆଉ ଆମର ତ ଭାଇମାନେ ସେପଟେ ଏନଜି ଭାଇ ଆଉ ଆମର ଲିକୁ ଭାଇ, ସେମାନେ ଓଡ଼ିଶା ପଳେଇଗଲେ। ଆମେ ଯାଉଛୁ ଗୋଟେ ଜାଗାକୁ ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, କିନ୍ତୁ ଆମେ କେଉଁଠିକି ଯାଉଛୁ ସେଇଟା ଆପଣମାନେ ଗେସ୍ କରୁଥିବେ। ଆଣ୍ଡ ଯଦି ଜାଣିଛନ୍ତି ଦେନ୍ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କି ଆମେ କେଉଁଠି ଯିବା କ'ଣ ନାହିଁ। ତ ଏଠି ଆପଣମାନେ ଦେଖୁଛନ୍ତି, ଆମେ ଟିକେ ସମୋସା ଟିକେ ଖାଇବା ପାଇଁ ଆସି ପହଞ୍ଚି ଯାଉଛୁ। ଆଉ ଦୋକାନର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ତ ଏଠି ଟିକେ ସମୋସା ଖାଇବା, ବ୍ରେକଫାଷ୍ଟ ସାରିବା, ତାପରେ ଏଇଠୁ ଆମର ଜର୍ଣ୍ଣିରେ କଣ୍ଟିନ୍ୟୁ କରିବା। ଆମେ ଯାଉଥିଲୁ, କିନ୍ତୁ ଗୋଟେ ସୁନ୍ଦର ପାହାଡ଼ ଦେଖି ଆମେ ଟିକେ ରହିଗଲୁ। ଆଉ ଆପଣମାନେ ଦେଖନ୍ତୁ ପାହାଡ଼ର ଭ୍ୟୁଜଟା। ଯେହେତୁ ଆମେମାନେ ଗୋଟେ ଲମ୍ବା ସଫରରେ ଯାଉଛୁ, ତ ଘାଟି ପାହାଡ଼ ଯାହା ବି ଆମକୁ ଦେଖିବା ପାଇଁ ମିଳୁଛି, ତ ଆମେ ସେଠି ସଫରର ମଜା ନେଇ ନେଇ ଯାଉଛୁ। ଆଉ ଆପଣମାନେ ଜାଣିଛନ୍ତି, ରିଙ୍କୁଲ ସହିତ ଯାଉଛି ମାନେ ତ ଭାଇ ଖତରନାକ ସିନେମେଟିକ୍ ସଟ୍ ଦେଖିବାକୁ ପାଇବେ। ମାନେ ବହୁତ ଆମେ ସିଙ୍ଗଲ ଯାଇଥିଲେ ମେ ବି ଦେଖିବା ପାଇଁ ପାଏତେ ନ ପାତେ, କିନ୍ତୁ ଆମ ସହିତ ଅଛନ୍ତି ରିଙ୍କୁଲ, ତ ସେଇଥିପାଇଁ ଆମେ ଏଇଠୁ ଆପଣମାନଙ୍କୁ ଟିକେ ଡ୍ରୋନ୍ ସଟ୍ ଦେଖେଇବୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡ୍ରୋନ୍ ଉଡ଼ଉଛି, କିଛିଟା ଏକ୍ସପିରିଏନ୍ସ ମିଳୁଛି ଭାଇ। ଫାର୍ଷ୍ଟ ଟାଇମ୍ ପାଇଁ ଡ୍ରୋନ୍ ଉଡ଼ଉଛି, ଦେଖନ୍ତୁ।
ତମେ ବି ଏଥର ଟିକେ ଟିକେ ଫ୍ରି ଜାଗା ଦେଖିକି ଉଡ଼େଇବା ଟ୍ରାଏ କର, ଓକେ?
ଓକେ, ଆମକୁ ରିଙ୍କୁଲ ଡ୍ରୋନ୍ ଶିଖାଉଛନ୍ତି।
ଦେଖିଦେଲ ଚାଲ ହେଲା, ପୁରା ଫାଙ୍କା ଦେଖିକି ଟିକେ ଟିକେ ଟ୍ରାଏ କର, ଓକେ?
ନିହାତି ନିହାତି। ଆମେ ସେଠୁ ବ୍ରେକଫାଷ୍ଟ ସାରି 70 କିଲୋମିଟର ଆଗକୁ ଆସିଲୁଣୁ। ଜବଲପୁରଠୁ ଆମେ 230 କିଲୋମିଟର ପଛରେ ଅଛୁ। ଯାଉଥିଲୁ, କିନ୍ତୁ ହଠାତ୍ କିନା ଏଠି ବହୁତ ସାରା କ୍ୟାମ୍ପ ଲାଗିଛି, ଯେଉଁଥିରେ କି ଯେଉଁମାନେ ପ୍ରୟାଗରାଜ ଯାତ୍ରୀ କରୁଛନ୍ତି ସେମାନଙ୍କ ପାଇଁ ଫ୍ରିରେ ଖାଇବା ଦେଉଛନ୍ତି। ତ ଆମେ ଭାବିଲୁ କାହିଁକିନା ଆମେ ବି ତାର ଟିକେ ଫାଇଦା ନେଇଯିବୁ। ତ ସେଇଥିପାଇଁ ଆପଣ ଦେଖିପାରୁଛନ୍ତି ଏଠି ଆମର ଅଙ୍କଲ ଏଠି ସବୁ ଡାକୁଛନ୍ତି ସେଠି ଖାଇବା ପାଇଁ। ତ ଯିବା, ଆମେ ବି ଟିକେ ଖାଇଦେବା। ଅଙ୍କଲ, उधर क्या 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 सुविधा है?
ये सेमरिया विधानसभा में सेमरिया के पूर्व विधायक माननीय के पी त्रिपाठी जी के सौजन्य से यहाँ पे 7 तारीख से अनवरत चौबीसों घंटे खिचड़ी, चावल, कढ़ी, चाय, पानी, बिस्किट के साथ साथ बिस्कुट 24 घंटे सेवा दी जा रही है। जितने भी तेलंगाना के, आंध्र प्रदेश के, आपके महाराष्ट्र के, गुजरात के जितने स्टेट के लोग उधर से गुजरते हैं, सबको, आप उड़ीसा से हैं, आपका स्वागत है हमारे पंडाल में।
हम उड़ीसा से हैं।
यहाँ खाना पीना दिन भर चौबीसों घंटे चलता है। ये हमारे बंकोरिया मंडल के अध्यक्ष हैं और सभी पदाधिकारी सेमरिया विधानसभा के और रीवा संभाग के हमारे जो मध्य प्रदेश के डिप्टी सीएम है राजेंद्र शुक्ला जी, उनके मार्गदर्शन में ये कार्यक्रम चल रहा है और 26 तक चलेगा। आप लोग उड़ीसा से आए हैं, आपका हमारे शिविर में स्वागत है। आप लोग चाय पान बिस्कुट
धन्यवाद सर।
Thank you sir, thank you sir, thank you.
लीजिए। धन्यवाद। जय Siya Ram, जय गंगा, जय Jagannath, जय जगन्नाथ।
Jay Jagannath sir, Jay Jagannath. ତ ଚାଲନ୍ତୁ, ଏବେ ତ ଆପଣ ତ ଦେଖିଲେ ସାର୍ ଆମକୁ ଏଠି ଯେମିତିକି ସାର୍ କହିଲେ କି ଏଠି ସବୁ 24 ଘଣ୍ଟା ସୁବିଧା ତ ଅଛି। ତ ଯେତିକି ବି ଯାତ୍ରୀ ଯାଉଛନ୍ତି ଏପଟ ସାଇଡ଼୍, ତ ଗୁଜୁରାଟ ଲାଇନ୍ଟା, ଗୁଜୁରାଟ ମୁମ୍ବାଇ ଲାଇନ୍ ଏପଟ ସାଇଡ଼୍ର, ତ ଏପଟ ସାଇଡ଼୍ରୁ ଯେଉଁମାନେ ଯାଉଛନ୍ତି, ତ ଏମାନେ ସମସ୍ତେ ଏଠି ଖାଇବା ପାଇଁ ସୁବିଧା ଅଛି। ବ୍ରେକଫାଷ୍ଟରୁ ନେଇକି ଲଞ୍ଚ, ଡିନର ସବୁ କିଛି ଏଠି ଆଭେଲେବଲ୍ ଅଛି। ତ ଆମେ ଯେହେତୁ ଯାଉଥିଲୁ, ତ ଆମେ ବି ଏଠି ଟିକେ ଲଞ୍ଚ କରିବା।
ଏବେ ଆମେମାନେ ସବୁ ଖାଇକି ଆସିଲୁ, ଯାହା ହଉ ବହୁତ ହି ଭଲ ଲାଗିଲା। କାଲିଠାରୁ ଆଜି ଏଇଠି ବହୁତ ବଢ଼ିଆ ଥିଲା। 24 ଘଣ୍ଟା ଦେଉଛନ୍ତି, ଆହୁରି ବହୁତ ଭଲ ଖେଚଡ଼ି ଦେଉଥିଲେ, ବିସ୍କେଟ୍, ଚା ଫା ସବୁ କିଛି ଅଛି। ବଟ୍ ଆମେ ଯେହେତୁ ଦ୍ୱିପହରରେ ଆସିଛୁ, ଏବେ 3ଟା ପାଖାପାଖି ଟାଇମ୍ ହେଲାଣି, ତ ଚା ଫା ମୁଁ ତ ଏମିତିରେ ବି ପିଏନି। ରିଙ୍କୁଲ, କେମିତି ଲାଗିଲା ଖାଇବା? ବଢ଼ିଆ ତ? ତ ଏମିତି କିଛି ଜାଗା ଅଛି ଏଇ ସାଇଡ଼୍ରେ। ଆମେ ଗଲାବେଳେ ବହୁତ ସାରା କ୍ୟାମ୍ପ ଲାଗିଛି, ବାସ୍ ଆମେ ଏଇଠି ଅଛୁ। ଆମେ ଆଉ 50-60 କିଲୋମିଟର ଆସିବା ପରେ ଏବେ ପୁଣି ଥରେ ବାଇକ୍କୁ ଟିକେ ରେଷ୍ଟ ଦେବା ପାଇଁ ଆମେ ଆସି ବସିଯାଇଛୁ। ଏଠି ଦେଖନ୍ତୁ, ବାଇକ୍ ହେଲା ରେଷ୍ଟ ଦେଉଛୁ। ଆମେ ଏଠି ବସିଛୁ, ଏଠି ଲୋକାଲ ଲୋକମାନଙ୍କ ସହିତ ଟିକେ ଡିସ୍କସନ୍ କରୁଛୁ, ଯେହେତୁ ସେମାନେ ସମସ୍ତେ ଜାଣିଛନ୍ତି କି ଆମେ ସବୁ ପ୍ରୟାଗରାଜରୁ ଆସୁଛୁ। ଯେତିକ ବି ଗାଡ଼ି ଯାଉଛି ସବୁ ଯାଉଛନ୍ତି ପ୍ରୟାଗରାଜରୁ ରିଟର୍ନ ହେଉଛନ୍ତି। ସେପଟ ସାଇଡ଼୍ରେ ଆସୁଛନ୍ତି, ମାନେ ଗୁଜୁରାଟ ଏପଟ ସାଇଡ଼୍ରୁ ଆସୁଛନ୍ତି, କିନ୍ତୁ ଏପଟେ ଯାହା ବି ଯାଉଛି ସମସ୍ତେ ପ୍ରୟାଗରାଜରୁ ରିଟର୍ନ ହେଉଛନ୍ତି। ତ ସେଥିପାଇଁ ଆମେ ଏଠି ଟିକେ ଗାଡ଼ିକୁ ରେଷ୍ଟ ଦେବା ପାଇଁ ଏଠି ଆମେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ରିଙ୍କୁଲ, ଯେହେତୁ ଆମେ ଆସିଲୁଣୁ ଅଲରେଡ଼ି 200 କିଲୋମିଟର ଆମେ ଗାଡ଼ି ଚଲେଇ ସାରିଲୁଣୁ, ତ ବର୍ତ୍ତମାନ ମୁଁ ଟିକେ ଡ୍ରାଇଭ୍ କରୁଛି, ରିଙ୍କୁଲ ଟିକେ ରେଷ୍ଟ ନେଉଛି। ଆଉ ଦେଖାଯାଉ, ଜବଲପୁର ଏଇଠୁ ଆଉ ଆମକୁ 190 କିଲୋମିଟର ଅଛି। ଏବେ ଆମେ ଆସି ପହଞ୍ଚିଗଲୁ ଉତ୍ତରପ୍ରଦେଶର ଶେଷ ସୀମାରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଓଡ଼ିଶାରୁ ଫାଷ୍ଟ ଆମେ କ୍ରସ୍ କରିଥିଲୁ, ଓଡ଼ିଶାରୁ ଛତିଶଗଡ଼ ବର୍ଡ଼ର, ତାପରେ ଛତିଶଗଡ଼ରୁ ୟୁପିକୁ ଆମେ ଏଣ୍ଟର କରିଥିଲୁ। ୟୁପିକୁ ବର୍ତ୍ତମାନ ଆମେ ଆସି ଏମିତି ଗୋଟେ ଜାଗାରେ ଅଛୁ। ଏବେ ଆମେ ଉତ୍ତରପ୍ରଦେଶ ଶେଷ ବର୍ଡ଼ରରେ ଅଛୁ। ଏଠୁ ଆମେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ୟୁପି ଆଉ ମଧ୍ୟପ୍ରଦେଶ ବର୍ଡ଼ର। ଯଦି ଆମେ ଏଇଠୁ 100 ମିଟର ଆଗକୁ ଯିବୁ, ତାହେଲେ ଆମେ ମଧ୍ୟପ୍ରଦେଶରେ କ୍ରସ୍ କରିବୁ, ମାନେ ଏଣ୍ଟର କରିବୁ। ଯଦି ଆମେ ଏପଟ ଏବେ ଯେଉଁଠି ମୁଁ ଠିଆ ହେଇଛି, ଏଇଟା ହେଉଛି ଉତ୍ତରପ୍ରଦେଶ ବର୍ଡ଼ର। ଆମେ ରିଙ୍କୁଲ ଆଉ ମୁଁ, ଆମେ ଦୁଇ ଜଣ ଆମ ସ୍ପ୍ଲେଣ୍ଡର ବାଇକ୍ରେ ଆମେ ଓଡ଼ିଶାରୁ ବର୍ତ୍ତମାନ ତିନିଟା ରାଜ୍ୟର ବର୍ଡ଼ର କ୍ରସ୍ କଲୁଣୁ। ତ ଆପଣମାନେ ଚିନ୍ତା କରନ୍ତୁ କି ଆମେ ଆଗକୁ କେଉଁଠି ଯିବୁ, କ'ଣ କରିବୁ। ତ ଚାଲନ୍ତୁ, ଏଇଠାରୁ ଏଇଠି ହେଉଛି କନ୍ୟାକୁମାରୀ 2303 କିଲୋମିଟର, ନାଗପୁର ହେଉଛି 572 କିଲୋମିଟର, ଜବଲପୁର ହେଉଛି 314 କିଲୋମିଟର ଆଣ୍ଡ ସାଣ୍ଟା ହେଉଛି 141 କିଲୋମିଟର। ତ ଚାଲନ୍ତୁ, ଆପଣମାନେ ଡେଫିନେଟଲି କମେଣ୍ଟସ୍ କରନ୍ତୁ କି ଆମେ ବର୍ତ୍ତମାନ କେଉଁ ରାଜ୍ୟକୁ ଯିବୁ। ଏବେ ତ ଆମେ ଜଷ୍ଟ ୟୁପିରେ ଅଛୁ, ମଧ୍ୟପ୍ରଦେଶକୁ ଏଣ୍ଟର କରିବୁ। ଆପଣମାନେ କମେଣ୍ଟ କରନ୍ତୁ ଆମେ କେଉଁଠି ଯିବୁ। ଆମେ ଆଉ ଜବଲପୁରରୁ 100 କିଲୋମିଟର ଦୂରରେ ଅଛୁ। ଆଉ ଯିବା ବାଟରେ ଏଠି ଆଉ ଗୋଟେ କ୍ୟାମ୍ପ ଲାଗିଛି, ଯେଉଁଟାକି ଦେଖୁଛନ୍ତି ବେସ୍ କ୍ୟାମ୍ପ। ଏଠି ବି କିଛି ସୁବିଧା ମିଳୁଛି ଯାତ୍ରୀମାନଙ୍କ ପାଇଁ, ତ ସେଇଥିପାଇଁ ଆମେ ଭାବିଲୁ ଏଠି ବି ଟିକେ କିଛି କରିଦେବୁ। ସେଇଠି ତ ଆମେ ଟିକେ ଲଞ୍ଚ କରିଦେଇଥିଲୁ, କିନ୍ତୁ ଏଠି 5ଟା 18 ବି ଟାଇମ୍ ହେଇଗଲାଣି। ତ ସେଥିପାଇଁ ଆମେ ଏଠି ଯିବା ଟିକେ ଟି ବ୍ରେକ୍, ମାନେ ଆମର ଇଭିନିଂରେ ସ୍ନାକ୍ସ ବ୍ରେକ୍ ଟିକେ ନେଇଯିବା ଏଇଠି। ତ ରିଙ୍କୁଲ ସେପଟେ ଅଛି, ଆମେ ଗାଡ଼ି ସାଇଡ଼୍ରେ ରଖିକିରି ଏଠି ଆସିଛୁ। ଇଭିନିଂରେ ଖେଚଡ଼ି ଖାଇସାରିଲା ପରେ ପୁଣି ଥରେ ଗେରଅପ୍ ହେଇଯାଇଛନ୍ତି ଯିବା ପାଇଁ। ଆଉ ଆଜି ତ ସବୁ ଜାଗାରେ କହିବାକୁ ଗଲେ ଫ୍ରି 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 ମିଳିଗଲା ଖାଇବା ପାଇଁ। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଏବେ ଆପଣ ଦେଖିଥିଲେ ଆମେ କିଛି ସମୟ ପୂର୍ବରୁ ଗାଡ଼ିରେ ପେଟ୍ରୋଲ ପକାଇଥିଲୁ, କିନ୍ତୁ ଏବେ ଦେଖନ୍ତୁ ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ଗାଡ଼ିରେ ପେଟ୍ରୋଲ ପୁରା ଅଧା ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଷ୍ଟାର୍ଟ କଲେ ଗାଡ଼ି ସେ ଅଟୋମେଟିକ୍ ଆସୁଛି। ଆମର ଏବେ କିଲୋମିଟର ଚାଲିଲାଣି 1111 ପାଖାପାଖି। ତମେ ପେଟ୍ରୋଲ କେତେରେ ପକେଇଥିଲ?
ମୁଁ ପକେଇଥିଲି 847।
850, 847। ଆଉ ଦେଖନ୍ତୁ ଆଉ କେତିକି ତେଲ ଅଛି। ଦେଖନ୍ତୁ, ରେଡ୍ ନମ୍ବର ପାଖରେ ତେଲ ଅଛି, ପୁରା ଟାଙ୍କିକି ଫୁଲ୍ କରିଥିଲେ ଯେତେବେଳେ। ଟାଇମ୍ ହେଲା 5ଟା। ଆଉ ଏଇଠୁ ଜବଲପୁର 100 କିଲୋମିଟର ଅଛି, ଦେଖାଯାଉ।
ମାନେ ଗୋଟେ କଥା, ଏଇ ସ୍ପ୍ଲେଣ୍ଡର ଗାଡ଼ି ହଉ କି ତମ ବାଇକ୍ ହଉ, TVS bike ହଉ, ଯଦି ଆମେ ଟାଙ୍କିଟାକୁ ଫୁଲ୍ କରୁଛେ, ଯଦି ଗାଁରେ ଅଛେ ଆମେ 7-8 ଦିନ ଆରାମସେ ଆମେ ବୁଲଉଛେ ନା ବୁଲଉନେ?
ହଁ,
ଅଧିକ ଦିନ ପଳେଇବ ଆରାମସେ, କିନ୍ତୁ ଟ୍ରିପ୍ରେ ଗୋଟେ ଦିନରେ ଶେଷ,
ଗୋଟେ ଦିନରେ ଶେଷ, ଗୋଟେ ଦିନରେ ବି ନାହିଁ, 4-6 ଘଣ୍ଟା, 4-6 ଘଣ୍ଟା, କିଛି ଘଣ୍ଟା ଭିତରେ ଶେଷ।
କିଛି ଘଣ୍ଟା ଭିତରେ ଶେଷ।
ହଉ ଚାଲ, ଆମର ଇଭିନିଂର ରାଇଡ଼କୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଏଠୁ ତ ଜବଲପୁର ଅଛି 100 କିଲୋମିଟର, କିନ୍ତୁ ଜବଲପୁର ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି, ଯେଉଁଟାକି ହବ ବୋଲେ ଆମେ ଆପଣମାନଙ୍କୁ ଦେଖାଇବୁ। ଗୋଟେ ସୁନ୍ଦର ସନସେଟ୍ ଦେଖିବା ପାଇଁ ମିଳିଲା, ଯେଉଁଟାକି ଭାଇ ସବୁବେଳେ ଦେଖିବା ପାଇଁ ମିଳେନି। ଏବେ ଆମେ ଯେତେ ଦିନ ବି ଟ୍ରିପ୍ରେ ଆସିଛୁ ସବୁବେଳେ ଦେଖିବା ପାଇଁ ମିଳୁଛି, ବହୁତ ଖୁସି ଲାଗୁଛି। ସନସେଟ୍ରେ ଦେଖନ୍ତୁ, ସନସେଟ୍ର ମଜା ନିଅନ୍ତୁ ଭାଇ, କି ରାସ୍ତା ସହିତ ସନସେଟ୍ ଭାଇ, ଓପି ଇନ୍ the chaat. ଏବେ ଆମେ ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ଯେମିତିକି ଆପଣ ଦେଖିଥିଲେ ଆମେ ଦିନବେଳେ ବି ପେଟ୍ରୋଲ ପକାଇଥିଲୁ, କିନ୍ତୁ ଏବେ ଆଉ ଥରେ ଆସି ପହଞ୍ଚିଗଲୁ ଏଇଥିପାଇଁ କି ଆମର ଗାଡ଼ିର ଟାଙ୍କିରେ ତେଲ ଖାଲି। ଜ୍ୟାଦା ଫିଲ୍ ମତ କରୋ। ଓକେ, ଆମେ ନ୍ୟାସନାଲ୍ ହାଇୱେ ଛାଡ଼ି ସିଟି ଟାଉନ୍ ଭିତରକୁ ଯାଉଛୁ, ଯେହେତୁ ନ୍ୟାସନାଲ୍ ହାଇୱେଟା ଯାଉଛି ସିଧା ଆମର ଯେଉଁଠି ଆମର ଡେଷ୍ଟିନେସନ୍। କିନ୍ତୁ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଜବଲପୁର ଗୋଟେ ବହୁତ ବଢ଼ିଆ ମନ୍ଦିର ଦେଖେଇବି, ତ ସେଇଥିପାଇଁ ଆମେ ଫ୍ଲାଏଓଭର ସାଇଡ଼୍ରେ ଆସିଯାଇଛୁ, ରୋଡ଼ ସର୍ଭିସ୍ ରୋଡ଼ରେ। ତ ମୁଁ ଯିଏ ଯାଉଛି ଦେଖିବା ପାଇଁ ମନ୍ଦିରଟା, ମୁଁ ତ କେବେ ରିଏଲ୍ରେ ଦେଖିନି, କିନ୍ତୁ ଇନଷ୍ଟାଗ୍ରାମ ୟୁଟ୍ୟୁବ୍ରେ ଦେଖିଥିଲି। ମୁଁ ସେଇଟାକୁ ଷ୍ଟୋରି ମାନେ ସେଭ୍ କରି ରଖିଥିଲି ସେଇ ଲୋକେସନ୍କୁ, ଯେହେତୁ ଏଇ ରୁଟ୍ରେ ଯାଉଥିଲି। ତ ସେଥିପାଇଁ ମୁଁ କହିଲି ନାହିଁ ଆମେ ଯିବା, ମୁଁ ଦେଖିବି, ତା ସହିତ ଆପଣମାନଙ୍କୁ ମଧ୍ୟ ଦେଖାଇବି। ଆମେ ମନ୍ଦିର ଯିବା ପୂର୍ବରୁ ଜବଲପୁର ମାର୍କେଟର ଟିକେ ଭ୍ୟୁଟା ଦେଖିଦିଅନ୍ତୁ, ଷ୍ଟ୍ରିଟ୍ ଗୁଡ଼ାର। ହଁ, କିଛି ଏମିତିକା ଅଛି ଯେଉଁଟାକି ଭଲ ଅଛି, ଲୁଗା ଦୋକାନ, ମେଡ଼ିସିନ ଦୋକାନ, ଯେମିତି ସବୁ ସିଟିରେ ଥାଏ ସେଇ ଟାଇପ୍ର। ଏଠି ଆଇସ୍କ୍ରିମ୍ ଦୋକାନ ଏମିତି ଅଛି। ଏଇଠୁ ଆଉ ଆମକୁ ଗୋଟେ ଦେଢ଼ 2 କିଲୋମିଟର ଯିବା ପାଇଁ ପଡ଼ିବ, ମାନେ ସେ ଭିତରେ ଅଛି ଜବଲପୁର ସିଟିରୁ। ଆମେ ଆସି ପହଞ୍ଚି ଯାଇଛୁ ସେଇ ମନ୍ଦିରରେ ଯେଉଁଟାରେ ଆମେ ଦେଖିଛୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରଟାରେ, ଭିତରକୁ ଯିବା ଗାଡ଼ି।
ଭିତରକୁ ଯାଉଛି, ଗାଡ଼ି ପାର୍କ କରିବା ଭିତରେ।
ଏଇଟା ମନ୍ଦିରଟା ଏଇଠି କେମିତି ଗଲା
ଓକେ, ଗାଡ଼ି ପାର୍କିଂ ପାଇଁ ଏଇଠି ହିଁ ସୁବିଧା ଅଛି ବୋଧେ।
ପାର୍କିଂ, ଏଇଟା ଫ୍ରି ପାର୍କିଂ, ବୋଧେ ଫ୍ରି ପାର୍କିଂ।
ମୋତେ ଲାଗୁଛି ଓକେ, ତ ଚାଲନ୍ତୁ, ଆମେ ଏଇଠି ପାର୍କିଂ ତ କରିଦେଲେ। ମନ୍ଦିରର ଗେଟ୍ଟା ତ କିଛି ଏଇ ପ୍ରକାର ଅଛି। ଦେଖାଯାଉ ମନ୍ଦିର ଭିତରେ କେମିତି କ'ଣ ଦେଖାଯାଉଛି ଆମକୁ। ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଦେଖିଲେ, ଫାଷ୍ଟ ମୋତେ ଲାଗିଲା କି ପାର୍କିଂ ଫ୍ରି ଅଛି, କିନ୍ତୁ ପାର୍କିଂ ପାଇଁ ସେ 10 ଟଙ୍କା ନେଲେ। ପାର୍କିଂ ପାଇଁ ପଇସା ନେଲେ ନା?
ନେଇନାହାନ୍ତି ଗଲାବେଳେ।
ଆଚ୍ଛା, ମାନେ ପାର୍କିଂ ପାଇଁ ତାଙ୍କର ଯେଉଁ ପାସ୍ଟା ଅଛି, ପାସ୍ଟା ଦେଇ ଦେଇଛନ୍ତି, କିନ୍ତୁ ଗଲାବେଳେ ସେମାନେ 10 ଟଙ୍କା ନେବେ। କିନ୍ତୁ ମନ୍ଦିରର ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରି ଗେଟ୍ଟା କିଛି ଏଇ ପ୍ରକାରର ଅଛି। ତ ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟର କରିବା, ଦେଖିବା ମନ୍ଦିର ଭିତରେ କ'ଣ ଅଛି କ'ଣ ନାହିଁ। ସେଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ଆପଣମାନେ ଦେଖିବେ ଆଗକୁ। ଆଉ ଆମେ ଆସି ପହଞ୍ଚି ଯାଇଛୁ କାଞ୍ଚର ଶିବ ଟେମ୍ପଲ୍ ପାଖରେ, ଯେଉଁଟାକି ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଦେଖିବା ପାଇଁ ମୂର୍ତ୍ତି କେତେ ବହୁତ ବଡ଼ ମୂର୍ତ୍ତି, ତା ସହିତ ଦେଖିବା ପାଇଁ ବହୁତ ସୁନ୍ଦର ଅଛି। କିନ୍ତୁ ଆମେ ଯେହେତୁ ନାଇଟ୍ରେ ଆସୁଛୁ, ତ ସେଥିପାଇଁ ଆପଣଙ୍କୁ ଏତେ ଭିଜୁଆଲ୍ ଏତେ ଭଲ ଦେଇପାରୁନୁ। ଆଉ ଏଠାରେ ଆମର ମହାଦେବଜୀ ବସିଛନ୍ତି, ଯେଉଁଟାକି ଆପଣ ଦେଖୁଛନ୍ତି, ଦେଖିବା ପାଇଁ ବହୁତ ହି ବଢ଼ିଆ ଅଛି। ତା ସହିତ ଏଠି ଦେଖନ୍ତୁ, ଗୋଟେ ବହୁତ ବଡ଼ ଘଣ୍ଟି ବି ଅଛି। ଏଇଟା ଅଛି ଜବଲପୁରରେ। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଜବଲପୁରକୁ ଆସିଯିବେ। ଆପଣ ଜବଲପୁରକୁ ଆସିବା ପାଇଁ ତ ସବୁ ଜାଗାରୁ ଟ୍ରେନ୍ ଆଭେଲେବଲ୍ ଅଛି। ଆମେ ଯେହେତୁ ଆସିଥିଲୁ ପ୍ରୟାଗରାଜରୁ ଜବଲପୁର, ତ ସେଇଥିପାଇଁ ଆମେ ବାଇ ରୋଡ଼ ଆସିଥିଲୁ ବାଇକ୍ରେ। ତ ଜବଲପୁରରୁ ଆପଣଙ୍କୁ ଏଇ ଯେଉଁ କାଞ୍ଚର ସିଟି ଶିବ ଟେମ୍ପଲକୁ ଆସିବା ପାଇଁ ମାତ୍ର 6 କିଲୋମିଟର। ତ ଆପଣ ବାଇ ବସ୍, ବାଇ କାର୍ ଆପଣ ଆରାମସେ ଆସିପାରିବେ, ସେମିତି କିଛି ଅସୁବିଧା ନୁହଁ। ଆଉ ଆସିଲା ପରେ ଆପଣଙ୍କୁ ଦିଲକୁ ବହୁତ ଶାନ୍ତି ଲାଗିବ, ଯେହେତୁ ଏମିତି ଗୋଟେ ଷ୍ଟାଚୁ ଦେଖିବା ପାଇଁ ମିଳିବ, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ଦିନ ବେଳେ ଦେଖିଥିଲେ ତ ଆପଣମାନଙ୍କୁ ଆହୁରି ଭଲ ଲାଗିଥାନ୍ତା। ଯେହେତୁ ରାତିରେ ସେଠି ଲାଇଟ୍ ଫାଇଟ୍ ବି ବେଶୀ ଲାଗିନି, ମେ ବି ଲାଗୁଥିବ, ବଟ୍ ଆଜି ଲାଗିନି। ତ ଦେଖିଲେ ଷ୍ଟାଚୁର ଭ୍ୟୁ କେମିତି କ'ଣ ଥିଲା। ଆଉ ଏଇ ଷ୍ଟାଚୁର ଉଚ୍ଚତା ହେଉଛି 76 ଫୁଟ, ଯେଉଁଟାକି ଆପଣ ଦେଖୁଛନ୍ତି ହ୍ୱାଇଟ୍ କଲର୍ର, ତା ସହିତ ବାଘ ଛାଲରେ ବସିଛନ୍ତି ଆମର ମହାଦେବଜୀ। ତ ୟା ଭିତରେ ଆଉ ଗୋଟେ ଗୁମ୍ଫା ଅଛି। ମୁଁ ତ ଏଇଟାକୁ ପୁରା ଭିତରକୁ ଯାଇନି, କିନ୍ତୁ ପ୍ରପରଲି ଜାଣିନି ଏତେ ବିଷୟରେ, କିନ୍ତୁ ଯେତିକି ଜାଣିଥିଲି 76 ଫୁଟର ଉଚ୍ଚତା ଅଛି। ଆଉ ଏଇ ମନ୍ଦିରର ଭ୍ୟୁଟା କିଛି ଏଇ ପ୍ରକାର ଅଛି, ଯେମିତିକି ନାଗେଶ୍ୱର ମନ୍ଦିର, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଯେଉଁମାନେ ଯାଇଥିବେ ସେମାନଙ୍କୁ ବି ଆଇଡ଼ିଆ ଥିବ। ଏଇ ଟାଇପ୍ର କିଛି ଶିବ ଷ୍ଟାଚୁ ସେଠି ବି ଦେଖିବା ପାଇଁ ମିଳିଯାଉଛି। ତା ସହିତ ଏଠି ଶୁଣିବା ପାଇଁ ମିଳିଥିଲା, ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଏ ସାଇଡ଼୍ରେ ଗୋଟେ ଗୁମ୍ଫା ଟାଇପ୍ର ଗୋଟେ ଅଛି। ଏଇ ଗୁମ୍ଫା ଭିତରକୁ ଗଲେ ଦେଖାଯିବ କି କ'ଣ ହେଉଛି କ'ଣ ନାହିଁ। ଏ ଗୁମ୍ଫା ବନ୍ଦ ଅଛି ନା କ'ଣ ମୁଁ ଜାଣିନି, ବଟ୍ ସେଠିର ଲୋକକୁ ଆମେ ପଚାରିଥିଲା ପରେ ସେ କହିଥିଲେ କି ଗୁମ୍ଫା ଖୋଲା ଅଛି। ବଟ୍ ମୁଁ ଦେଖୁଛି। ଓକେ ଭାଇ, ଏଇଟା ଖୋଲୁଛି ନା? ଓକେ, ଏବେ ଯେହେତୁ ଟାଇମ୍ ଅଫ୍ ହେଇଗଲାଣି, ତ ମାନେ ରିଙ୍କୁଲ ଯାଇଥିଲା ଦେଖିବା ପାଇଁ। ମୁଁ ଗଲାବେଳେ ସେ ଗୁମ୍ଫା ଏପଟେ ବି ବନ୍ଦ କରିଦେଇଛନ୍ତି, ସେପଟେ ବି ବନ୍ଦ କରିଦେଇଛନ୍ତି, ଦୁଇ ସାଇଡ଼୍, ମାନେ ଗୋଟେ ଏଣ୍ଟ୍ରି ଗୋଟେ ଅଛି, ଗୋଟେ ଏକ୍ଜିଟ୍ ଅଛି। ତ ଭିତର ପଟୁ ହିଁ ବନ୍ଦ କରିଦେଇଛନ୍ତି ଟୋଟାଲି। ମୁଁ ତାଙ୍କୁ ଡାକିଲେ ବି ସେମାନେ ଶୁଣୁନଥିଲେ, ତ ସେଇଥିପାଇଁ ଆଉ ଭିତରକୁ ଯାଇ ହେଲାନି। କିନ୍ତୁ ଲାଗୁଛି ଟାଇମ୍ ଅଫ୍ ହେଲାଣି ଇଭିନିଂ ବୋଲି, ସେଥିପାଇଁ ଲାଇଟ୍ ବନ୍ଦ କରିଦେଇଥିବେ। କିନ୍ତୁ ଫଟୋରେ ତ ମାନେ ଭିଡ଼ିଓସରେ ମୁଁ ଅଲଗା କିଛି ଦେଖିଥିଲି। ତ ଯାହା ବି ହେଲା, ଯାହା ବହୁତ ଖୁସି ଲାଗିଲା। ଏଇ ପାଖରେ ଯାଉଥିଲି, ମେନ୍ ରୋଡ଼ରୁ ମାତ୍ର 6-7 କିଲୋମିଟର ଥିଲା। ତ ମୁଁ କହିଲୁ ଯାଉଛନ୍ତି ତ ଆସନ୍ତୁ, ଯାଇକି ବୁଲି ଦେଇକି ପଳେଇ ଆସିବା। ଦେଖିକିରି ବହୁତ ଖୁସି ଲାଗିଲା, ମହାଦେବଜୀଙ୍କ ଦର୍ଶନ ହେଇଗଲା। ଆଉ ଏଇଟା ଗୋଟେ 76 ଫୁଟ, 76 ଫୁଟ ବି ଭାଇ କମ୍ ନାହିଁ, ବହୁତ ହି ବଢ଼ିଆ। ତାପରେ ଦେଖିବା ପାଇଁ ମୋତେ ବହୁତ ହି ସୁନ୍ଦର ଦେଖାଯାଉଛି। ଆମେ ଯେହେତୁ ମଧ୍ୟପ୍ରଦେଶର ଜବଲପୁର ଆସିଥିଲୁ, ତ ଆମେ ଭାବିଲୁ ଲୋକାଲ ମାନେ ଷ୍ଟ୍ରିଟ୍ ଫୁଡ଼୍ ଟିକେ ଖାଇବା। ତ ସେଇଥିପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ ଜଣେ ମଉସାଙ୍କ ମାନେ ଦୋକାନରେ। ଏଠି ଆମକୁ ଚାଟ୍ ଦେଉଛନ୍ତି। उसमें क्या क्या डालते हैं? ये जो चाट आपने दिए है, उसमें क्या क्या डालते हैं?
आलू चाप डालते हैं, बटर, 3 प्रकार की खटाइयाँ, पपड़ी, नमकीन, प्याज।
अच्छा, कितनी क्या आता है प्लेट?
ये 30 रुपए का बनता है।
अच्छा, ओके, thank you. ତ ଏମିତି କିଛି ଥିଲା ଚାଟ୍ଟା, କିଛି ୟୁନିକ୍ ଲାଗୁଥିଲା। ମୁଁ ଜଷ୍ଟ ଗୋଟେ ଟିକେ ଖାଇଲି। ଆଉ ଆମର ସେପଟେ ଆପଣ ଚାଟ୍ ଖାଉଥିବେ, ଆଉ ଇଏ ଚାଟ୍ ଭିତରେ ଡିଫରେଣ୍ଟ ଟିକେ ଅଲଗା। ତ ଯଦି ଆପଣମାନେ ଅଲଗା ଅଲଗା ଷ୍ଟେଟ୍କୁ ଯାଉଛନ୍ତି, ଅଲଗା ଅଲଗା ଷ୍ଟେଟ୍ର ଷ୍ଟ୍ରିଟ୍ ଫୁଡ଼୍ ଟିକେ ଟ୍ରାଏ କରନ୍ତୁ, ତାକି ଆପଣ ଜାଣିପାରିବେ କି ଆପଣଙ୍କ ଏରିଆର ଷ୍ଟ୍ରିଟ୍ ଫୁଡ଼୍ କେମିତି ଲାଗୁଛି ଆଉ ବାହାରି ଷ୍ଟେଟ୍ର ଷ୍ଟ୍ରିଟ୍ ଫୁଡ଼୍ କେମିତି ଲାଗୁଛି। ତ ବର୍ତ୍ତମାନ ମୁଁ ଟିକେ ଖାଇବି, ଖାଇସାରିଲା ପରେ ଆମେ ଏଠୁ ବାହାରିବା।
बस सुविधा है, तंबू टेंट है लगाने के लिए, खुले में जगह दे दोगे तो थोड़ा हम साइड में लगा लेंगे। ऐसे ही पेट्रोल पंप पे रुक रुक के आ रहे हैं, बस ऐसे ही पेट्रोल पंप पे रुक रुक के आ रहे हैं, लगा लेंगे साइड में।
चलो, thank you.
यहाँ पे होटल मिलेगा खाने के लिए कहीं पे? पीछे पीछे साइड में, ठीक है।
ଆମେ ଲଗେଇଦେବା, ଯିବା ନା?
नहीं, सभी कैसे।
ଠିକ୍ है भैया। ଆସି ପହଞ୍ଚିଗଲି NH 12 family dhaba and restaurant. ଏଠି ରୁମ୍ ବି ଆଭେଲେବଲ୍ ଅଛି 700 ଟଙ୍କା, 699ରେ। ବଟ୍ ଆମକୁ ତ ରୁମ୍ ଦରକାର ନାହିଁ, ଆମର ରୁମ୍ ହେଉଛି ପେଟ୍ରୋଲ ପମ୍ପ। ଦେଖିବା ଏଠି କ'ଣ କେମିତି ଅଛି କ'ଣ ନାହିଁ ପଚାରିବା। ଡିନର୍ ପାଇଁ ଆମେ ସବୁ ପାର୍ସଲ୍ ଧରିକି ପଳେଇ ଆସିଛୁ ହୋଟେଲରୁ। ଆଉ ଆମେ ଭାବୁଥିଲୁ ସେଠି ଖାଇବୁ ବୋଲି, କିନ୍ତୁ ସେଠିକି ଆଇଲେ ଆମକୁ ଟିକେ କମ୍ଫର୍ଟ ଲାଗିବନି, ଟିକେ ଫ୍ରେଶ୍ ହେବାର ଅଛି, ଯେହେତୁ 300-400 କିଲୋମିଟର ଗାଡ଼ି ରନିଂ ହେଇକି ଆସିଲା ସିଧା ପ୍ରୟାଗରାଜରୁ। ଏବେ ଆମେ ଆସୁଛୁ ମାନେ ଜବଲପୁରରୁ ମିନିମମ୍ 50 କିଲୋମିଟର ଦୂରରେ ଅଛୁ। ଏଇ ଜାଗାଟାର ନାଁଟା କ'ଣ ମୁଁ ଜାଣିନି। ତ ଏଇ ପେଟ୍ରୋଲ ପମ୍ପରେ, ଏଇଟା ହେଉଛି ଆମର HP petrol pump.
ଏଇଟା ହେଉଛି, ହଁ, ଏଇଟା ହେଉଛି HP petrol pump, Hindustan petrol pump। ତ ଏଇଠି ଆମେ ଏବେ ବ୍ୟାଗ୍କୁ ବାହାର କରୁ, ସବୁ କିଛି ବାହାର କରୁ, ଏଠି କ୍ୟାମ୍ପ ମାରିବୁ। ଖାଇବାରେ କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଏଠି ରହିଲା ରୁଟି, ଏଇଟା ରୁଟିଟା 8 ଟଙ୍କା ନେଇଛି ପର ରୁଟି, ବହୁତ ବଢ଼ିଆ ଅଛି। ଏଠି ରହିଲା ଚଣା ମସଲା, ଏଇଟା ରହିଲା 50 ଟଙ୍କା। ଏଠି ରହିଲା ଡାଲ ଫ୍ରାଏ, ଯେଉଁଟା ରହିଲା 60 ଟଙ୍କା। ଆଉ ଏଠି ଦେଖନ୍ତୁ, ସବୁ ଜାଗାରେ ଆମକୁ ପିଆଜ ଦେବାର ଆମ ଓଡ଼ିଶା କଥା, କିନ୍ତୁ ଏପଟେ ପିଆଜ ଜାଗାରେ ଆମକୁ ଦେଇ ଦେଉଛନ୍ତି ମୂଳା। ମାନେ କମ୍ ପଇସାରେ ସେ ମାନେ ପିଆଜ ଦେଇଦେଲେ ସେମାନଙ୍କର ପଇସା ଟିକେ ସରିଯିବ, ତ ସେଥିପାଇଁ ସେମାନେ ମୂଳା ଦେଇ ଦେଉଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଟିକେ ଖାଇବା। I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଭାବୁଥିବେ କ'ଣ ଦେବ ଭାଇ ଦିନ ବେଳେ ଏଣ୍ଡ କରୁଛୁ। ଆକ୍ଚୁଆଲି କ'ଣ ହେଇଛି କି ମାନେ ଯେଉଁ ଏଣ୍ଡିଂ ପାର୍ଟଟା ଥିଲା, ଏଣ୍ଡିଂ ପାର୍ଟଟା କୌଣସି କାରଣରୁ ଡିଲେଟ୍ ହେଇଯାଇଛି। ଏତେ ସାରା କ୍ଲିପ୍ ରହୁଛି ଫୋନ୍ରେ, କ୍ୟାମେରାରେ, ତ ଟ୍ରାଭେଲ୍ ବେଳେ ସବୁ ଯାକ ମାନେ ସେଭ୍ କରି ରଖିହେଉନି, ଷ୍ଟୋରେଜ୍ ସବୁ ହେଲେ ଫୁଲ୍ ରହୁଛି। ତ ସେଇଥିପାଇଁ ବାଇ ମିଷ୍ଟେକ୍ ତାର ଏଣ୍ଡିଂ ପାର୍ଟଟା ଡିଲେଟ୍ ହେଇଛି। ତ ସେଇଥିପାଇଁ ମୋତେ ଏଡ଼ିଟ୍ କଲାବେଳେ ଇଭିନିଂରେ ଏଣ୍ଡିଂ ପାର୍ଟଟା ସୁଟ୍ କରିବା ପାଇଁ ପଡ଼ିଲା। କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।